ଜିଲ୍ଲା ଲକ୍ଷେଘର ସମାଜ ତରଫରୁ କୀରେଇ ହାଇୱେ ହୋଟେଲ ଠାରେ ମାସିକ ବୈଠକ ଅନୁଷ୍ଠିତ। ଏ ବୈଠକରେ ସଂଗଠନର ପରିଚାଳନା ବ୍ୟବସ୍ଥା କିପରି ଆହୁରି ଭଲ ଭାବରେ ହେବ, ସାମାଜିକ କାମ ଦ୍ୱାରା ଲୋକେ କିପରି ଲାଭବାନ ହୋଇପାରିବେ, ଯୁବକ ଯୁବତୀ କିପରି ବ୍ୟବସାୟ ବା ତାଙ୍କର ଯୋଗ୍ୟତା ହିସାବରେ ଲାଭ ନେଇପାରିବେ, ଚାକିରି ହେଉ ବା ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ସଂଗଠନ ତରଫରୁ ଲୋକଙ୍କୁ କିପରି ରୋଜଗାର ଦେବାର ବ୍ୟବସ୍ଥା ହୋଇପାରିବ, ସଂଗଠନକୁ ମଜବୁତ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ସଂଗ୍ରହର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଜିଲ୍ଲାବାସୀଙ୍କୁ ନେଇ ମହାସଂଘ କିପରି ହୋଇପାରିବ ସେ ଦିଗରେ ଆଲୋଚନା କରାଯାଇଥିଲା ତଥା ସଂଗଠନ କିପରି ମଜବୁତ ହେବ, ଶକ୍ତିଶାଳୀ ହେବ ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବ, ଏହିସବୁ ବିଷୟକୁ ନେଇ ଚର୍ଚ୍ଚା ହୋଇଥିଲା। ରାଉରକେଲା ସଦ୍ଭାବନା କମିଟିର ନୂତନ ସଭାପତି ଭାବରେ ଶ୍ରୀ ପ୍ରଦୀପ ସୁର୍ଜଳିଆଙ୍କୁ ଦାୟିତ୍ୱ ନିର୍ବାହ କରାଯାଇଥିବାରୁ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ସୁନାନୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ବିଶାମ୍ବର ମହାନନ୍ଦିଆ, ଲବଣୀଧର ବାଗ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲଳେନ୍ଦ୍ର ସିଂ, ଉପଦେଷ୍ଟା ବିଶ୍ୱଜିତ ତନ୍ତ୍ରୀ ଫୁଲଗଛ ଦେଇ ସ୍ୱାଗତ ଜଣାଇଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ରାଜା କାକ, ନଗର ସଭାପତି ଶ୍ରୀ ସୁନୀଲ ମହାନନ୍ଦିଆ ଆଗାମୀ ଦିନରେ ସହରରେ କିପରି ନଗର କାର୍ଯ୍ୟକ୍ରମ ହେବ, ସଂଗଠନର କାର୍ଯ୍ୟକାଳ ନିର୍ମାଣ କରିହେବ, ପିଲାଙ୍କୁ ରୋଜଗାର କିପରି ବ୍ୟବସ୍ଥା କରାଯାଇପାରିବ, ସଂଗଠନ ପାଇଁ ଆର୍ଥିକ ବ୍ୟବସ୍ଥା କିପରି ହୋଇପାରିବ, ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ତଥା ଆହୁରି ସାମାଜିକ କାର୍ଯ୍ୟକ୍ରମ କରିବା ଦିଗରେ ଦିଗ୍ଦର୍ଶନ କରିଥିଲେ। ଜିଲ୍ଲା ଉପସଭାପତି ଦାମୋଦର ଦେହୁରିଆ, ରୋହିତ ମହାନନ୍ଦିଆ, ସମ୍ପାଦକ ମୁକ୍ତେଶ୍ୱର ବୁଡ଼ା, ହେମଗିରି ବ୍ଲକ ସଭାପତି ରାଧେଶ୍ୟାମ ଗଡିଆ, ସଭାପତି ରାଜଗାଙ୍ଗପୁର ବ୍ଲକ ସୁରେନ୍ଦ୍ର ମଞ୍ଚର, ଉପସଭାପତି କୌଶଲ ମହାନନ୍ଦିଆ ସଂଗଠନ ପରିଚାଳନା କିପରି ହେବ, ମହାସଭାର ବ୍ୟବସ୍ଥା କିପରି ହେବ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ବାଗ, ଟି ରାଜନ, ବିକ୍ରମ ଭାଇନା, ଅଭିନ ରାଜନ, ଲକ୍ଷ୍ମୀଧର ରାଜନ, ଭୋଜରାଜ ସିଂ, ସୁରେନ୍ଦ୍ର ବଞ୍ଚୁର, କୃଷ୍ଣ ସାରଙ୍କ ସହିତ ଆହୁରି ପଦାଧିକାରୀ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।